ବୋର୍ଡ଼ ଏକ୍ଜାମ୍ ନ ଦେଇଥିବାରୁ ଏଥର ଦ୍ୱାଦଶ ଶ୍ରେଣୀର ଏକ୍ଜାମ୍ ଦେବାଟା ଟିକେ ଅଧିକା କଠିନ ଥିଲା। ତାପରେ ପୁଣି ସାଇନ୍ସ ଷ୍ଟ୍ରିମ୍ର ପାଠ ଆହୁରି ଟିକେ ଅଧିକା କଷ୍ଟ ଥିଲା। ଆଣ୍ଡ ପ୍ରିଭିୟସ୍ ଥର ପିଲା 70% ସିଲାବସ୍ରେ ଦେଇଥିଲେ, ଆମମାନଙ୍କର 100% ସିଲାବସ୍ ଥିଲା, ତ ସେଟା ଆଉ ଟିକେ କଷ୍ଟ ଥିଲା। କିନ୍ତୁ ପ୍ରତିଥର ପିଲାଙ୍କ ଭଳି ଏମିତି କିଛି ଭାବିନଥିଲି ଯେ 10 ଘଣ୍ଟା କି 12 ଘଣ୍ଟା ପଢ଼ିବି। ବାସ୍ ମୁଁ ଖାଲି ଡିସାଇଡ଼୍ କରିଥିଲି ଯେ ଆଜି ଏଇ ସବଜେକ୍ଟର ଏତିକି ପାର୍ଟ ସାରିବାର ଅଛି, ତ ମୁଁ ସେଇ ସବଜେକ୍ଟର ସେତିକି ପାର୍ଟକୁ ଭଲସେ ପଢ଼ୁଥିଲି। ଆଗେ ଟେକ୍ସଟ ବୁକ୍ ସାରି ଦେଇଥିଲି, ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ସ ମୋତେ ଆକ୍ଚୁଆଲି ବହୁତ ସାହାଯ୍ୟ କରିଛି, because previous year question paper ଗୁଡ଼ା ପ୍ରାକ୍ଟିସ୍ ବାରମ୍ବାର ବାରମ୍ବାର କଲେ ଆପଣଙ୍କୁ କ୍ୱେଶ୍ଚନ୍ର ପ୍ୟାଟର୍ନ ଜଣାପଡ଼ିବ ଆଉ ସେଥିସହିତ ଏକ୍ଜାମ୍ କେମିତି ଦିଆହେବ ସେଥିପାଇଁ ଗୋଟେ ଡର ଟିକେ ଟିକେ କମିବ। ତାପରେ ଭଗବାନଙ୍କ ଦୟାରୁ ଓ ଗୁରୁଜନମାନଙ୍କ ଆଶୀର୍ବାଦରୁ ଏଥର ପ୍ରଶ୍ନପତ୍ର ଭଲ ଆସିଥିଲା, ତେଣୁକରି ମୋର ଏକ୍ଜାମ୍ଟି ଭଲ ହୋଇଥିଲା। ଏଥର ମୋର 91% ଅଛି ଏକ୍ଜାମ୍ରେ, ଆଲଙ୍ଗ ୱିଥ୍ ମ୍ୟାଥ୍ସରେ ମୋର 98 ଅଛି, ଇଂଲିଶରେ 83 ଅଛି। ଆଉ ଟିକେ ଭଲ ହେଇପାରିଥାନ୍ତା, ବଟ୍ ମୁଁ ଖୁସି ଅଛି ମୋ ମାର୍କରେ।
ରେଜଲ୍ଟ ଭଲ ଆସିଛି, ପରିଶ୍ରମ ବି ଠିକ୍ କରିଥିଲା ଆଉ ବହୁତ ରାତି ପର୍ଯ୍ୟନ୍ତ ବି ପଢ଼େ। ବାପା ମାଆଙ୍କର ତ ଆଶା ଅନେକ ଥାଏ। ତାପରେ ପିଲାମାନଙ୍କୁ ସିଏ ଯେଉଁଟା ତାକୁ ମାନେ ସହଜ ହେବ, ସେଇ ଅନୁସାରେ ସେ ଚେଷ୍ଟା କରିବ ପଢ଼ିକି କରିବା ପାଇଁ।
ମୋବାଇଲ ଫୋନ୍ରେ ପାଠପଢ଼ାର ଅନୁଭୂତିଟା ଭିନ୍ନ ବହୁତ ଥିଲା। ଟିକେ ହଇରାଣ ତ ହେଇଥିଲୁ, because ଆପଣ ସାମ୍ନାରେ ଯାଇକି କ୍ଲାସ୍ରେ ବସିବା ଆଉ ଅନଲାଇନ୍ କ୍ଲାସ୍ଟା ମାନେ ତଫାତ୍ ବହୁତ ଆସିବ, ବଟ୍ ଫିର୍ ବି ଆମ ପାଠପଢ଼ା ଚାଲିଥିଲା, ସେତିକି ଭଲ କଥା। କେମିଷ୍ଟ୍ରି ଆଉ ମ୍ୟାଥ୍ସଟା ମୋତେ ବହୁତ ଟଫ୍ ଲାଗିଥିଲା ଆଉ ଇଂଲିଶ ହିନ୍ଦୀ ସହଜ ଥିଲା। ମ୍ୟାଥ୍ସ ଏକ୍ଜାମ୍ ପୂର୍ବରୁ ତ ଆମମାନଙ୍କୁ ଅଧିକ ଦିନ ଗ୍ୟାପ୍ ମିଳିଥିଲା, ତ ସେଥିରେ ମୋତେ ପୁରା ପ୍ରିପେୟାର କରିବାକୁ ପଡ଼ୁଥିଲା। ଆଣ୍ଡ ଯେହେତୁ ଏ ସବଜେକ୍ଟଟା ମୋତେ ବେଶୀ ଟଫ୍ ଲାଗେ, ତ ମୁଁ ସେ ସବଜେକ୍ଟ ପାଇଁ ଅଧିକା ଟାଇମ୍ ଦେଉଥିଲି ତାକୁ ପଢ଼ିବା ପାଇଁ।
ମୁଁ ମୋ ଭଉଣୀକୁ ବହୁତ ଥର ଦେଖିଛି ରାତି ଅନିଦ୍ରା ହେଇକି ସେ ପାଠ ପଢ଼ୁଥାଏ। ଇଏ ମୋତେ ବହୁତ ଟାଇମ୍ ପଢ଼ାଏ, ସେ ମୋତେ ବହୁତ ହେଲ୍ପ କରିଛି ଆଜି ଯାଏଁ। ସେଥିପାଇଁ ମୁଁ ତା ଉପରେ ବହୁତ ଗର୍ବିତ। ସେ ଯେଉଁ ମାର୍କ ଆଣିଛି, ମୁଁ ଚାହୁଁଛି କି ମୁଁ ବି ସେଇଭଳିଆ ମାର୍କ ଆଣିକି ସମସ୍ତଙ୍କୁ ଗର୍ବିତ କରାଇବି।
ଫ୍ୟୁଚରରେ ମୁଁ ସିଭିଲ୍ ସର୍ଭିସେସ୍ ପାଇଁ ଆପେୟାର କରିବି, ନହେଲେ ମୁଁ ଲେକ୍ଚରସିପ୍ ପାଇଁ ଆପେୟାର କରିବି ବୋଲି ଭାବିଛି। ମୁଁ ମୋ ଜୀବନରେ ଆଜି ଯେଉଁଠି ପହଞ୍ଚିଛି, ମୋତେ ମୋ ଶିକ୍ଷକମାନେ ବହୁତ ସାହାଯ୍ୟ କରିଛନ୍ତି। ତ ମୁଁ ଦେଖିଛି ଗୋଟେ ପିଲାର ଜୀବନରେ ଶିକ୍ଷକଙ୍କର ସ୍ଥାନଟା କେତେ ବଡ଼ ହୋଇଥାଏ। ସେଥିପାଇଁ ମୁଁ ଲେକ୍ଚରସିପ୍ ପାଇଁ ଟ୍ରାଏ କରିବି। ଆଣ୍ଡ ସିଭିଲ୍ ସର୍ଭିସ୍ ହେଇକି ମୁଁ ମୋ ଦେଶ ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ଦେଶକୁ ଆଗେଇ ନେବା ପାଇଁ ଚାହୁଁଛି। ପ୍ରେସରାଇଜ୍ ହେଇକି ପଢ଼ିକି କିଛି ଲାଭ ନାହିଁ, because ଆପଣ ପ୍ରେସରାଇଜ୍ ହେଇକି ପଢ଼ିଲେ ଆପଣ ଅଧିକା ଟେନସନ୍ ହେବେ ଆଣ୍ଡ ଟେନସନ୍ ହେଲେ ଆପଣ ହଇରାଣ ହେଇଯିବେ। ବରଂ ତା ଅପେକ୍ଷା ଧୀର ମନରେ, ସୁସ୍ଥ ମନରେ ଆପଣ ଯେତିକି ପଢ଼ିବେ ସେତିକି ଯେମିତି ଭଲସେ ମନେ ରହିବ, ସେଇ ହିସାବରେ ହିଁ ପଢ଼ିବା ଦରକାର। ମାନେ ରିଲାକ୍ସେସନ୍ ଟାଇମ୍ ବି ଥିବା ଦରକାର, because ଖାଲି ଯଦି ଆପଣମାନେ ପଢ଼ୁଥିବେ ସେଟା ତ ହେବନି ନା। ଆପଣଙ୍କୁ ଟିକେ ଟିକେ ଶାନ୍ତିରେ ବସିବାକୁ ପଡ଼ିବ, ଟିକେ ଶାନ୍ତିରେ କେଉଁଠି ବସିବା, କେଉଁଠି ଗୀତ ଶୁଣିବା, ଇଏ କରିବାକୁ ପଡ଼ିବ। କିନ୍ତୁ ତା ସହିତ ଯେତିକି ପଢ଼ିବା ସେତିକି ଯେମିତି ଭଲସେ ପଢ଼ା ହେଉଥିବ, ସେଇଟା ଦରକାର।